ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ଗାଜର ହାଲୁଆର ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗାଜର ହାଲୁଆର ରେସିପି। ଆଉ ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା। ତ ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତ ଫାର୍ଷ୍ଟ ଏଠି ମୁଁ 500 ଗ୍ରାମ ଗାଜର ନେଇଛି। ଗାଜରକୁ ଭଲ ଭାବେ ଧୋଇକି ତାର ଚୋପାକୁ ବାହାର କରି କୋରି ନେଇଛି ଗୋଟେ ଗ୍ରେଟର ସାହାଯ୍ୟରେ। ତ 500 ଗ୍ରାମ ଗାଜର ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି, 50 ଗ୍ରାମ ଚିନି, 50 ଗ୍ରାମ କାଜୁ, 50 ଗ୍ରାମ କଣ୍ଡେନ୍ସ ମିଲ୍କ ନେଇଛି, 4 ଚାମଚ ଦେଶୀ ଗୁଆ ଘିଅ ନେଇଛି, 8ଟି ଗ୍ରୀନ୍ ଅଳେଇଚ ଆଉ ଅଳ୍ପ କିଛି ପିସ୍ତା ବାଦାମ। ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ତ ଗ୍ୟାସ୍ ଅନ୍ କରି ଏଠି ମୁଁ କଡ଼େଇକୁ ବସେଇ ଦେଇଛି। ତ କଡ଼େଇରେ ଚାଲନ୍ତୁ 2 ଚାମଚ ଗୁଆ ଘିଅ ଆଡ଼୍ କରିବା ଆଉ ଘିଅକୁ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ଘିଅ ଏଠି ଆମର ଗରମ ହେଇଗଲାଣି। ତ କୋରିକି ରଖିଥିବା ଗାଜରକୁ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇରେ ରଖିବା। ହାଇ ଫ୍ଲେମ୍ରେ ଗାଜରକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, କାହିଁକିନା ଭାଜିଲା ବେଳେ ଗାଜରରୁ ପାଣି ବାହାରିଥାଏ। ତ ବିଲକୁଲ ଆମେ ଗାଜରକୁ ଡ୍ରାଏ କରିନେବା। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ହେଇଗଲାଣି। ଗାଜରକୁ ମୁଁ ଭଲ ଭାବରେ ଭାଜି ନେଇଛି। ଗାଜରରେ ବିଲକୁଲ ବି ପାଣି ନାହିଁ। ତ ଏବେ ଚାଲନ୍ତୁ ଏଇ ଗାଜରରେ ମିକ୍ସ କରିବା କ୍ଷୀର। 500 ଗ୍ରାମ ଗାଜର ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଆଡ଼୍ କରିବା ଆଉ ଗାଜର ଆଉ କ୍ଷୀରକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କଣ୍ଡେନ୍ସ ମିଲ୍କ। 50 ଗ୍ରାମ କଣ୍ଡେନ୍ସ ମିଲ୍କ ଏଥିରେ ମୁଁ ଆଡ଼୍ କରିଛି। ତ ମନେ ରଖନ୍ତୁ, ଆପଣ ଯେତେବେଳେ ବି ଗାଜର ହାଲୁଆ ପ୍ରସ୍ତୁତ କରନ୍ତୁ, ଆପଣ ନିଶ୍ଚୟ କଣ୍ଡେନ୍ସ ମିଲ୍କ ଆଡ଼୍ କରନ୍ତୁ। ତା ଫଳରେ ଆପଣଙ୍କର ଗାଜର ହାଲୁଆ ବହୁତ ହି ଟେଷ୍ଟି ଲାଗିବ। ତ କ୍ଷୀର, ଗାଜର, କଣ୍ଡେନ୍ସ ମିଲ୍କକୁ ଭଲ ଭାବେ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ ଆକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋରେ ରଖିବା। ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ କରି ନେଇଛି। ତ ଏବେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଗାଜର ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଗାଜର ହାଲୁଆ ବନେଇବା। ତ ଏଠି ବହୁତ କ୍ଷୀର ଅଛି। ତ କ୍ଷୀରକୁ ଶୁଖେଇବା ପାଇଁ ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ଗାଜର ହାଲୁଆକୁ କୁକ୍ କରିବା। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କଲା ପରେ କ୍ଷୀର ବିଲକୁଲ ଶୁଖିଯାଇଛି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ଚିନି। ତ ଏଠି ଆମେ 4 ଚାମଚ ଚିନି ଆଡ଼୍ କରିବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ଆଡ଼୍ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆପଣ ଚିନି ବଦଳରେ ଆପଣଙ୍କ ଟେଷ୍ଟ ଅନୁସାରେ ସୁଗାର ଫ୍ରି ଏଠି ଆପଣ ଆଡ଼୍ କରିପାରିବେ। ତ ଚିନି ଆଡ଼୍ କଲା ପରେ ଆମେ ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ଗାଜର ହାଲୁଆକୁ କୁକ୍ କରିନେବା, କାହିଁକିନା ଚିନି ଆଡ଼୍ କଲା ପରେ ସେଥିରୁ ପାଣି ବାହାରିଥାଏ। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ଭଲ ଭାବେ ମୁଁ କୁକ୍ କରିନେଇଛି। ତ ଏଠି ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ଅଳ୍ପ କିଛି କାଟିକି ରଖିଥିବା ପିସ୍ତା ବାଦାମ ଆଉ କାଟିକି ରଖିଥିବା କାଜୁ। ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ବି ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏଠି ମୁଁ କାଜୁ ପିସ୍ତା ଆଡ଼୍ କଲା ପରେ ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ ଗାଜର ହାଲୁଆକୁ କୁକ୍ କରିନେବା। ତ ଏବେ ଚାଲନ୍ତୁ ବାକି ଥିବା ଆଉ 2 ଚାମଚ ଗୁଆ ଘିଅକୁ ଆଡ଼୍ କରିନେବା। ଗାଜର ହାଲୁଆରେ ଗୁଆ ଘିଅର ଟେଷ୍ଟ ବହୁତ ହି ଭଲ ଲାଗିଥାଏ, ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଏଠି ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଲାଷ୍ଟରେ ଆଡ଼୍ କରିବା ଅଳେଇଚ। ଏଠି ମୁଁ 8ଟି ଅଳେଇଚକୁ ଭଲ ଭାବେ କୁଟି ନେଇଥିଲି, ତା'ର ପାଉଡ଼ରକୁ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ତ ଗୋଟେ ସର୍ଭିଂ ପ୍ଲେଟ୍କୁ ଚାଲନ୍ତୁ ସର୍ଭ କରିବା। ତ ଏଠି କେତେ ସୁନ୍ଦର ଦେଖାଯାଉଛି ଆମ ଗାଜର ହାଲୁଆ। ତ ଆଶା କରୁଛି ଆପଣଙ୍କୁ ମୋର ଏ ଗାଜର ହାଲୁଆର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଗାଜର ହାଲୁଆର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗାଜର ହାଲୁଆକୁ ଗାର୍ନିସିଂ କରିବା ପାଇଁ ଏଠି ମୁଁ ଅଳ୍ପ କିଛି ପିସ୍ତା ବାଦାମ ଉପରେ ଡେକୋରେଟ୍ କରିନେବା, ୟାନି କି ଗାର୍ନିସିଂ କରିନେବା। ତ ଏଠି ଆମର ସୁପର ଟେଷ୍ଟି ଗାଜର ହାଲୁଆର ରେସିପି ରେଡ଼ି ହେଇଗଲା। ତ ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ।
ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପୁଣି ଥରେ ଆସିବି ଗୋଟେ ନୂଆ ରେସିପି ନେଇ। ବାଏ।